ଆରେ ତୋତେ ଖୋଜି ଖୋଜି ଶେଷରେ ଏଇ ସ୍ଥାନରେ ମୁଁ ତୋତେ ପାଇଲି।
କଣ ହେଲା କି ମାମୁଁ?
ମୁଁ ତୋତେ ଗୋଟେ କଥା କହିବା ପାଇଁ ଆସିଛି।
କଣ କହିବାକୁ ଚାହୁଁଛନ୍ତି ମାମୁଁ? ଶୀଘ୍ର ପ୍ରକାଶ କରୁନା।
ତାହେଲେ ଶୁଣି ଯା।
ଠିକ ଅଛି ମାମୁଁ।
ଶୁଣ ଶୁଣ ଭଣଜା ମୋ କୁବୁଦ୍ଧିର ବାଣୀ କିରେ, ଶୁଣ ଶୁଣ ଭଣଜା ମୋ, ଦେଶ ଭ୍ରମି ଯିବା ପାଇଁ, ଦେଶ ଭ୍ରମି ଯିବା ପାଇଁ ଭଣଜା।
ମାମୁଁ।
ମନ ବନ ନାହିଁ କିରେ, ଶୁଣ ଶୁଣ ଭଣଜା ମୋ। ଅଜା।
ମାମୁଁ।
ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦରୀ ନାରୀ, ନଗରେ ନଗରେ ବୁଲି କର ଦେଖିବୁ ସୁନ୍ଦରୀ ନାରୀ, ତୋ ମନ ପସନ୍ଦ ହେଲେ, ତୋ ମନ ପସନ୍ଦ ହେଲେ ଭଣଜା।
ମାମୁଁ।
ବିବାହ ହେବୁ ଯାଇ କିରେ, ଶୁଣ ଶୁଣ ଭଣଜା ମୋ। ଅଜା।
ମାମୁଁ।
ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ।
ତାହେଲେ ଠିକ ଅଛି, ଯା ମୋ ସହିତ ଚାଲ, ଦେଶ ଭ୍ରମଣ କରିବା ପାଇଁ ଯିବା।
ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ତ ଠିକ ଅଛି ଯା।
ହଁ ମାମୁଁ। ମାମୁଁ।
ଅଜା।
ଏତେ ଦୂର ପଥ ଅତିକ୍ରମ କରି ଆସିଲୁ ମାମୁଁ।
ଅଜା।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ହଁ। ଅଜା।
ଏବେ କଣ କରିବା ମାମୁଁ? ମତେ ତ ବେଶୀ ଅଥୟ ଲାଗୁଛି।
ଅଜା।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇପଡ଼େ, ଆପଣ ମତେ ଜଗିକି ରହିଥାନ୍ତୁ।
ହଁ। ଆରେ ଅଜା।
ମାମୁଁ।
ଆରେ ଏଇ କଥା କଣ ପିଲା ତୋର କୋନ କଥାକୁ?
ତା ମାନେ?
ଆରେ ମୁଁ ହଉଛି ତୋ ନିଜ ମାମୁଁ।
ହଁ।
ଆରେ କଂସ ବୋଲି ତୋ କଥାକୁ ମୁଁ କେବେ କଣ ନାସ୍ତି କରିଛି?
ଆରେ ନା।
ତୁ ଭବାନୀ ଶୋଇପଡ଼।
ଠିକ ଅଛି।
ତୁ ନଚେତ ପର୍ଯ୍ୟନ୍ତ ଏଠି ମୁଁ ଜଗି ରହିଥିବି।
ଠିକ ଅଛି ମାମୁଁ।
ତାହେଲେ ଠିକ ଅଛି ଯା।
ହଁ ମାମୁଁ।
ଅଜୟ ମୋର ନିଘାତ ନିଦରେ ଶୋଇପଡ଼ିଛି। ଏଇଟା ହଉଛି ଠିକ ସମୟ। ଅଜୟ, ତୋତେ ମୁଁ ଯେ ଦେଶ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଦେଶ ସଫଳ ନହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ତୁ ବଞ୍ଚିଥିଲେ ମୋ ଭଣଜା ବିଜୟ କେବେ ବି ଜନ୍ତପୁରରେ ରାଜା ହୋଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତୋତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ଏ ନିଘାତ ଜଙ୍ଗଲ ମଧ୍ୟରେ କେବଳ ଅଜୟ ଆଉ ତା ମାମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଅଚ୍ୟୁତ ପଡ଼ିଲା କସୋଇ, ମନ ମନକୁ ବୁଦ୍ଧି ସେ ବିଚାର କରାଇ। ଅପବେଳକୁ ମୋର କହିବି ସନ୍ଦେଶ, ବିଗ୍ରହ ବୁଢ଼ାରେ ପଡ଼ି ପ୍ରାଣ ହେଲା ନାଶ। ଏସବୁ ବିଜୟର ଖଡ଼ଗକୁ ଝିକିଲା, କୟା ବୋଲେ ଭଣଜା ତୋର ପ୍ରାଣ ଗଲା।
ଆରେ ଭଗବାନ ତୋତେ କେଦିନ ପାଇଁ ଏ ସଂସାରକୁ ପଠେଇଛନ୍ତି, ଆଉ ତୋ ମରଣ ଆସିଗଲା ତୋ ମାମୁଁ ହାତ ମୁଠାରେ। ଜୟ ମା ମଶାଣୀ ଚଣ୍ଡୀ।